ଦେଖନ୍ତୁ ସାଙ୍ଗମାନେ, ଆପଣ ଆକୁ ଏଇ ଯେଉଁ ମଟର ଆଉ ଆଳୁର ରେସିପିଟାକୁ ଆପଣ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ, ରୁଟି, ପୁରୀ, ନାନ୍ ସବୁଥିରେ ଖାଇପାରିବେ। ଆଜି ମୁଁ ପରଟା ସାଙ୍ଗେ ସର୍ଭ କରିଛି ଆଉ ମୋ ଡିନର୍ ପ୍ରସ୍ତୁତ କରିଛି। ଭିଟାମିନ୍ ଇରେ ଭରପୁର ଆମର ମଟର, ଆପଣମାନେ ନିଶ୍ଚୟ ଖାଆନ୍ତୁ ଆଉ ବହୁତ ହେଲ୍ଦି, ଶୀତଦିନେ ହିଁ ମିଳେ। ଆଉ ଏମିତି ରେସିପି କରି ଆପଣଙ୍କ ଘର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗ୍ରୀନ୍ ମଟର ଆଉ ଆଳୁର ରେସିପି ଆପଣଙ୍କୁ ଦେଖେଇବି, ଯେଉଁଟାକି ଆଜିକାଲି ଗ୍ରୀନ୍ ମଟର ମାର୍କେଟରେ ବଢ଼ିଆ ଭାବରେ ମିଳୁଛି। ଆଉ ଜଳଖିଆ ଦୋକାନୀମାନେ ଯେମିତି ପ୍ରସ୍ତୁତ କରନ୍ତି ସେମିତି ପ୍ରସ୍ତୁତ କରିବା। ଚାଲନ୍ତୁ, ମୁଁ ଏଥିରେ କିଛି ପାଣି ନେଇଯାଇଛି ଆଉ ତା ଦେହରେ ଅଳ୍ପ ଟିକେ ସ୍ଲାଇଟ୍ ଭିନେଗାର ପକାଇଛି ଆଉ ପକାଇବା ସ୍ଲାଇଟ୍ ଲୁଣ। ଆକୁ ଟିକେ ଭଲ ଭାବରେ ଗରମ କରିବାକୁ ଦେଇଦେବା। ଏଇଟା ଭଲ ଭାବରେ ଗରମ ହେଇଗଲାଣି। ଏଠାରେ ମୁଁ ରଖିଛି ଗ୍ରୀନ୍ ମଟର ଆଉ ଏଇ ଗ୍ରୀନ୍ ମଟରକୁ ଆ ଦେହରେ ଆମେ ପକାଇଦେବା। ଆକୁ ପକାଇଲା ମାନେ ଏଇଟା ବହୁତ ହି ଗ୍ରୀନ୍ ରହିବ ଆଉ ତାର କଲର୍ କିଛି ବି ଖରାପ ହେବନି, ଯେମିତି ଗ୍ରୀନ୍ ଥିଲା ସେମିତି ହିଁ ଗ୍ରୀନ୍ ରହିବ। ଏବେ ଚାଲନ୍ତୁ, ମୁଁ ଗୋଟେ ପଟ୍ ନେଇଗଲି, ଗ୍ରାଇଣ୍ଡର ପଟ୍, ଆଉ ତା ଭିତରେ ମୁଁ ଖଣ୍ଡେ ଅଦା ପକାଇବି, ଗୋଟେ କଞ୍ଚା ଲଙ୍କା। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ନେଲି ଆଉ ଗୋଟେ ଟମାଟୋ ଆଉ ଗୋଟେ ଖଣ୍ଡେ ଅଦା। ଆମେ ୟାକୁ ଭଲ ଭାବରେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ଭଲ ପେଷ୍ଟ ବନେଇଦେବା। ଚାଲନ୍ତୁ ଏବେ ତେଲ ପକାଇବା। ଏଇଟା ସୋରିଷ ତେଲରେ କଲେ ବହୁତ ହି ଭଲ ଲାଗେ। ସୋରିଷ ତେଲ ସବୁବେଳେ ୟୁଜ୍ କରନ୍ତୁ, କାରଣ ଦେହ ପାଇଁ ବି ବହୁତ ଭଲ। ତେଲଟା ଗରମ ହେଇଗଲା ପରେ ଚାଲନ୍ତୁ ଏବେ କିଛି ହେଙ୍ଗୁ ପକାଇବା। ତେଲ ତ ହେଇଗଲାଣି। ଏବେ ଯେଉଁ ମୁଁ ବାଟିକି ରଖିଥିଲି ଟମାଟୋ ଆଉ କଞ୍ଚା ଲଙ୍କା ଅଦା, ତାକୁ ମଧ୍ୟ ଆମେ ପକାଇଦେବା। କିଛି ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଏବେ ସ୍ୱାଦ ଅନୁସାରେ ହଳଦୀ ମଧ୍ୟ ପକାଇବା। ଏବେ ଲଙ୍କା ଗୁଣ୍ଡ ପକାଇବା, ଯେଉଁଟାକି କଲର୍ ବାଲା ତୀଖା ଲାଲ। ଏଇଟା ପକାଇଲେ ତେଲରେ ବଢ଼ିଆ ସୁନ୍ଦର କଲର୍ ଆସେ। ଆକୁ ମଧ୍ୟ ଆପଣ ନିଶ୍ଚୟ ପକାଇବେ। ଟିକେ ଗୋଳାଇ ଦେବା ଆମେ ଆକୁ। ଏବେ ଆମେ ଦେବା କିଛି ପାନ ମଧୁରୀ ଗୁଣ୍ଡ। ପାନ ମଧୁରୀ ଗୁଣ୍ଡ କିଛି ଦେବା, ଏଇଟା ଫ୍ଲେଭର ଭଲ ଆସେ। ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ମଧ୍ୟ ଦେବା। ବାସ୍, ଆକୁ ଭଲ ଭାବରେ କଷିବା। ଇଏ ବହୁତ ସାଙ୍ଗେ ସାଙ୍ଗେ ହେଇଯିବ, ଯେହେତୁ ବିନା ପିଆଜ ରସୁଣ, ଇଏ ବହୁତ ଜଲ୍ଦି କଷି ହେଇଯିବ। ଚାଲନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ଆଳୁ ପକାଇବା। ଆଳୁକୁ ଆମେ ବେଶୀ ମାନେ କିଛି ମାନେ ସିଝା ଆଳୁ ନେଇଛେ ଆଉ ଆକୁ ଖାଲି ଏମିତି ଟିକେ ମାନେ କ୍ରସ୍ କରିଦେବା, ବେଶୀ ଇଏ କରିବାନି, ମାନେ ସାଇଜ୍ କରି କାଟିବାନି। ଆକୁ ଏମିତି ହିଁ କରିଦେଲେ ସେ ଠିକ୍ ହେଇଯିବ। ଆଉ ଏଇଟା ପୁରା ମାନେ ଜଳଖିଆ ଦୋକାନ ମାନେ ଯେମିତି କରନ୍ତି, ମୁଁ ସେମିତି ଷ୍ଟାଇଲରେ କରୁଛି, ବହୁତ ଭଲ ଲାଗିବ। ଖାଲି ଏମିତି ଦବେଇ ଦବେଇ ଦେଲେ ସେଇଟା ହେଇଯିବ। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ଆଦେହରେ କଷିଦେବା। ଭଲ ଭାବରେ କଷି ଦେଇକି କଷିଦେବା, ମାନେ ଏଇଟା ତ ବିନା ପିଆଜ ରସୁଣ, ତେଣୁକରି ଜଲ୍ଦି ଜଲ୍ଦି ହିଁ ହେଇଯିବ। ଆମେ ଟିକେ ଭଲ ଭାବରେ ଟିକେ କଷିଦେଲେ ଭଲ ହେବ। ତାପରେ ଆମେ ପକାଇବା ଆମଚୁର ପାଉଡ଼ର। ମୁଁ ବହୁତ ଅଳ୍ପ ନେଇଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ପକାଇଲେ ବହୁତ ଟେଷ୍ଟ ଲାଗେ। ତା ଖଟାପଣଟା ଭାରି ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ଚାଲନ୍ତୁ, ଏବେ ଟିକେ ପକାଇବା କସ୍ତୁରୀ ମେଥି। କସ୍ତୁରୀ ମେଥି ମଧ୍ୟ ବଢ଼ିଆ ଫ୍ଲେଭର ଦିଏ ବିନା ପିଆଜ ରସୁଣରେ। ତାକୁ ମଧ୍ୟ ମୁଁ କ୍ରସ୍ କରି ପକାଇ ଦେଇଛି। ଏ ତ ଭଲ ଭାବରେ ହେଇଗଲାଣି।
କେତେ ସୁନ୍ଦର କଲର୍ ବି ଆସିଗଲାଣି। ଚାଲନ୍ତୁ, ଏଠି ଯେଉଁ ମୁଁ ରଖିଛି ମଟରକୁ ପାଣିରେ, ଗରମ ପାଣିରେ ଯେଉଁ ଲୁଣ ପକେଇକି କରିଥିଲି, ସେଇ ମଟରଟାକୁ ଆ ଦେହରେ ଢାଳିଦେବା। କାରଣ ଏଇ ପାଣିଟା ବି ମାନେ ଗ୍ରୀନ୍ ମଟରରେ ବହୁତ ଔଷଧି ମାନେ ଭିଟାମିନ୍ ଥାଏ, ତେଣୁକରି ଫୋପାଡ଼ିବା କଥା ନାହିଁ। ଆକୁ ଆ ଦେହରେ ଢାଳିଦେବା। ଚାଲନ୍ତୁ, ଏବେ ଇଏ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆକୁ ଗୋଟେ କଭର୍ କରିଦେବା। ଚାଲନ୍ତୁ ଦେଖିବା କେମିତି ହେଲାଣି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି ଆର, ଭାରି ବଢ଼ିଆ ବାସ୍ନା ହେଉଛି। ଟ୍ରଷ୍ଟ ମି, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଫ୍ଲେଭର୍ ଆସୁଛି। ତାପରେ କ'ଣ କରିବେ ନା, ଆପଣମାନେ ଯଦି ଆପଣମାନେ ଚାହୁଁଛନ୍ତି ଆକୁ ବନେଇବା ପାଇଁ, ନିଶ୍ଚୟ ବନେଇକି ଜାଣନ୍ତୁ ଯେ କେତେ ଭଲ ଫ୍ଲେଭର୍ ଆସୁଛି। ଏବେ ମୁଁ ରଖିଛି ଆମର ଗରମ ମସଲା ପାଉଡ଼ର, ତାକୁ ମଧ୍ୟ ପକାଇଦେବା, କାରଣ ଅଲରେଡ଼ି ତରକାରୀ ମୋର ହେଇଗଲାଣି। ବହୁତ ହି ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ଆସୁଛି। ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଭଲ ଲାଗିଲା, ନିଶ୍ଚୟ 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 ପ୍ଲିଜ୍ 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 ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେଉଁ ନୂଆ ଅଛନ୍ତି କେବେ ଭୁଲିବନି। ଆଉ ମୋର ବଢ଼ିଆ ବଢ଼ିଆ ସବୁ ମୁଁ ଟେଷ୍ଟି ଟେଷ୍ଟି ଖାଇବା ବନାଉଛି, ତାକୁ ମଧ୍ୟ ଆପଣମାନେ ନିଶ୍ଚୟ ଦେଖିବେ ଯଦି ମୋତେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ମାରିବେ, ପ୍ରେସ୍ କରିବେ, ସେଥିରେ ଆପଣ ସବୁ ଭିଡ଼ିଓ ମୋର ଦେଖିପାରିବେ। ଚାଲନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲାଣି ଏଇଟା। ଏବେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଫ୍ଲେଭର୍ ଆସୁଛି, ବିଶ୍ୱାସ କରିପାରିବେନି ଆପଣ। ଆପଣ ନିଶ୍ଚୟ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ଏଇଟା ବହୁତ ମାନେ ଶୀତଦିନେ ଏଇଟା ଦେହ ପାଇଁ ବହୁତ ଭଲ ଗ୍ରୀନ୍ ମଟର। ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ମୁଁ ମଧ୍ୟ ମୋ ଚ୍ୟାନେଲରେ, ଲୁନାସ୍ କିଚେନ୍ ଚ୍ୟାନେଲରେ ବଢ଼ିଆ ବଢ଼ିଆ ରେସିପି ପକେଇଛି, ଆପଣ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଏବେ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଚାଲନ୍ତୁ, ଏବେ ବଢ଼ିଆ ଟେଷ୍ଟି ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କଲି, ବହୁତ ହେଲ୍ଦି ବି। ଗ୍ରୀନ୍ ମଟର ତ ନିଶ୍ଚୟ ଆପଣମାନେ ଶୀତଦିନେ ଖାଆନ୍ତୁ, ବହୁତ ହି ହେଲ୍ଦି ଆଉ ଭଲ ଭାବରେ ମିଳେ ଗ୍ରୀନ୍ ମଟର, ଆଉ ତ କେଉଁ ସିଜନରେ ମିଳେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆପଣମାନେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ସବୁ ସାଙ୍ଗରେ ଖାଇପାରିବେ। ପରଟା, ନାନ୍, ପୁରୀ ସବୁଥିରେ ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣ ଆକୁ ଏଇ ଯେଉଁ ମଟର ଆଉ ଆଳୁର ରେସିପିଟାକୁ ଆପଣ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ, ରୁଟି, ପୁରୀ, ନାନ୍ ସବୁଥିରେ ଖାଇପାରିବେ। ଆଜି ମୁଁ ପରଟା ସାଙ୍ଗେ ସର୍ଭ କରିଛି ଆଉ ମୋ ଡିନର୍ ପ୍ରସ୍ତୁତ କରିଛି। ଭିଟାମିନ୍ ଇରେ ଭରପୁର ଆମର ମଟର, ଆପଣ ନିଶ୍ଚୟ ଖାଆନ୍ତୁ ଆଉ ବହୁତ ହେଲ୍ଦି, ଶୀତଦିନେ ହିଁ ମିଳେ। ଆଉ ଏମିତି ରେସିପି କରି ଆପଣଙ୍କ ଘର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।